ହ୍ୟାଲୋ ପିଲାମାନେ, ସମସ୍ତେ ଭଲ ତ? ଠିକ୍ ଅଛି। ଆଜି ଆମେ ଆଲୋଚନା କରିବା ଯେ ପୂର୍ବ ଅଧ୍ୟାୟରେ କ'ଣ କରିଥିଲେ ନା, ପୂର୍ବ ଅଧ୍ୟାୟ ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗରେ କିପରି ପରିଣତ କରାଯାଏ, ତାହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅବଲମ୍ବନରେ ଆମେ ସମାଧାନ କରିଥିଲେ। ଆଜି ଆମେ ପଢ଼ିବା ଯେ ଦ୍ୱିଘାତ ସମୀକରଣର ସୂତ୍ର। ଦ୍ୱିଘାତ ସମୀକରଣ ସୂତ୍ର ଅର୍ଥାତ୍ ଆମେ ଯେଉଁ ଦ୍ୱିଘାତ, ଅର୍ଥାତ୍ ତାର ଦୁଇଟି ବୀଜ ଅଛି, ତ ଆମେ କେଉଁ ସୂତ୍ର ଅବଲମ୍ବନ କରି ହେଲା ଡାଇରେକ୍ଟ ଆମେ ଦୁଇଟି ଉତ୍ତର ନିର୍ଣ୍ଣୟ କରିପାରିବା। ତ ଏହାର ସେଇ ସୂତ୍ରଟା ମୁଁ ଲେଖୁଛି କଳାପଟାରେ, ତୁମେ ସେଇଟା ଖାତାରେ ନୋଟ୍ କରିଦେବ। ସୂତ୍ରଟି ହେଲା, ଆମର ପ୍ରଥମ କ'ଣ ଥିଲା ଯେ ଦ୍ୱିଘାତ ସମୀକରଣଟିକୁ ମନେ ପକାଇବା। ଦ୍ୱିଘାତ ସମୀକରଣଟି କ'ଣ ଥିଲା ନା a x square plus b x plus c equal to 0। ଏଟା ହେଲା ଦ୍ୱିଘାତ ସମୀକରଣ ହେଲା। କିନ୍ତୁ ଏହାର ସୂତ୍ର, ଅର୍ଥାତ୍ ଆମେ ଯେଉଁ ଦୁଇଟି ବୀଜ ନିର୍ଣ୍ଣୟ କରିବା, ସେଇଟା କିପରି ଆମେ ସହଜରେ କେଉଁ ସୂତ୍ର ଅବଲମ୍ବନ କରି ଆମେ ପାଇପାରିବା, ସେଇଟା ମୁଁ ଲେଖୁଛି, ତୁମେ ମନେ ରଖିବ। ଦେଖ ଯେ ସୂତ୍ରଟି ହେଲା କ'ଣ ନା minus b plus minus b square minus 4 a c ର root over by 2 a ହେଲା। ତୁମେ ଏଟାକୁ ତୁମ ଖାତାରେ ଲେଖି ରଖି ମନେ ରଖିବ। ହେଲା, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବ। କ'ଣ ହେଲା ନା minus b plus minus b square minus 4 a c by 2 a। ଏଠି ପ୍ଲସ୍ ମାଇନସ୍ ଅଛି କାହିଁ? କାରଣ ଗୋଟେ ପ୍ଲସ୍ରେ ବାହାରିବ ଆଉ ଗୋଟେ ମାଇନସ୍ରେ ବାହାରିବ। ହେଲା, ଯେହେତୁ ତାର ଦୁଇଟି ବୀଜ ଅଛି, ତୁମେ ତାକୁ ଗୋଟେ ଆଲଫା ନେଇପାର, ଗୋଟେ ବିଟା ନେଇପାର, ସେଟା ନେଲେ ବି ହେବ। ତ ତେବେ ଆମେ ତାକୁ ଲେଖିପାରିବା ଏଭଳି ଯେ ଆଲଫା, ଅତଏବ ଆଲଫା, ଯଦି ବୀଜ ଦୁଇଟି ଆଲଫା ଏବଂ ବିଟା ନିଆଯାଏ, ତେବେ ଆଲଫା ସମାନ କ'ଣ ଲେଖିବ ନା minus b plus b square minus 4 a c by 2 a ଏବଂ ବିଟା ସମାନ ମାଇନସ୍ ବି ମାଇନସ୍, ଏଠି ରୁଟ୍ ଓଭର ଦେଇନାହିଁ, ଦେଇଦେଲି। ତାହେଲେ ଆଲଫା ସମାନ minus b plus b square minus 4 a c ର root over by 2 a ଏବଂ ବିଟା ସମାନ minus b minus b square minus 4 a c ର ରୁଟ୍ ଓଭର ବାଇ 2। ସେଇ ସୂତ୍ରଟିକୁ ଆମେ ଦୁଇ ପ୍ରକାରରେ ଲେଖିଛେ। ଏହାର ଅର୍ଥ ଯାହା, ଏହାର ଅର୍ଥ ମଧ୍ୟ ତାହା। ଏଠିରେ ଯେହେତୁ ଦୁଇଟି ବୀଜ ଅଛି, ତେଣୁ ଆମେ ଗୋଟେ ପ୍ଲସ୍ ଏବଂ ମାଇନସ୍ ଦେଇକି ବ୍ୟବହାର କରିଛେ। ଏଠି ଆଲଫା ସମାନ ଲେଖିଛେ ଏବଂ ବିଟା ସମାନ ଲେଖିଛେ। ତୁମେ ଏଇ ସୂତ୍ରଟିକୁ ମନେ ରଖିଲେ ଏଇ ଦୁଇଟି ଯାକ ସହଜରେ ଲେଖିପାରିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଗୋଟେ ଉଦାହରଣ ସାହାଯ୍ୟରେ ଏଇ ଦିଆଯାଇଥିବା ସୂତ୍ରକୁ ନେଇ ଏଇ ଅବଲମ୍ବନ କଲେ ଆମେ କେମିତି ସମାଧାନ ହେବ ସେଟା ଦେଖିବା। ତାହେଲେ ଉଦାହରଣଟି ନେବା। ମନେକର 6x square minus 11x plus ଥାଉ, 6x square plus 11x plus 3 equal to 0। ଠିକ୍ ଅଛି। ତ ଆମେ ଆସ୍ତେ ଆସ୍ତେ ସରଳ ଜଟିଳ ଆଡ଼କୁ ଯିବା। ତେଣୁ ଆଗେ ଆମେ ପ୍ଲସ୍ରେ କଲେ 6x square plus 11x plus 3 ସମାନ 0। ତାହେଲେ ବର୍ତ୍ତମାନ ଆମେ ଏଠି ଦେଖିବା କ'ଣ, ଏଇଟା ଲକ୍ଷ୍ୟ କରିବା ଯେ ଏଠି ଏ ବଦଳରେ କ'ଣ ଅଛି ନା 6 ଅଛି, ବି ବଦଳରେ କେତେ ଅଛି? 11 ଅଛି, ସି ବଦଳରେ କେତେ ଅଛି? 3 ଅଛି। ତ ସେଟା ଲେଖିବା ମନେ କରିବା ପାଇଁ, ସହଜ କରିବା ପାଇଁ ଗଣିତଟିକୁ। ଏଠାରେ ଏ ସମାନ 6, ବି ସମାନ 11 ଏବଂ ସି ସମାନ 3 ଲେଖିଦେଲେ। ଠିକ୍ ଅଛି।
ବୁଝିହେଲା? ହେଲା, ଏଠି ମାଇନସ୍ ଥିଲେ ତୁମେ କ'ଣ ଲେଖିଥାନ୍ତ? ଯେ ମାଇନସ୍ 11 ଲେଖିଥାନ୍ତ। କିନ୍ତୁ ଯେହେତୁ ପ୍ଲସ୍ ଅଛି, ତେଣୁ ଆଉ ପ୍ଲସ୍ ଚିହ୍ନ ନଦେଲେ ହେଲା। ଠିକ୍ ଅଛି। ତାହେଲେ ଏଠାରେ ଏ ସମାନ ହେଲା 6, ବି ସମାନ ହେଲା 11 ଏବଂ ସି ସମାନ ହେଲା 3। ଅତଏବ ହେଲା ଆଲଫା ସମାନ କ'ଣ ଲେଖିଥିଲେ ଆମେ? ଯେ minus b plus b square minus 4ac by 2a। କାରଣ ଆଲଫା ଏବଂ ବିଟା ୟାର ଦୁଇଟି ବୀଜ। ତ ଆଗେ ଆଲଫା ଲେଖିଲେ, ଆଲଫା ସମାନ ସୂତ୍ରଟି ଆଗେ ଲେଖିଦେବା, ଦେଲେ ତା ଅନୁଯାୟୀ ବସାଇବା ପାଇଁ ତୁମକୁ ସହଜ ହେବ। Minus b plus b square minus 4ac ର root over by 2a equal to। ସବୁବେଳେ ତୁମେ ଲେଖିବ, ଯେତେବେଳେ ଏଇ ଯେ ବିଭକ୍ତ ଲେଖିବ, ତାହାରି ସିଧାରେ ତୁମେ ରଖିବା ପାଇଁ ଚେଷ୍ଟା କରିବ, ନହେଲେ କାଳେ ଭୁଲ ହେଇଯିବାର ବା ଯିଏ ତୁମର ଖାତା ଦେଖିବେ ହୁଏତ ସିଏ ଠିକ୍ ଭାବରେ ବୁଝିପାରିବେ ନାହିଁ। ଠିକ୍ ଅଛି, ତ ଆମେ ଲେଖିବା। ତ ଏଠି ମାଇନସ୍, ତ ସୂତ୍ରରେ ଅଛି ମାଇନସ୍, ତାପରେ ବି, ତାହେଲେ ଆମେ ମାଇନସ୍ ଲେଖିବା। ବାକି ବି ବଦଳରେ କେତେ ଅଛି ଦେଖ, କେତେ ଅଛି? 11 ଅଛି। ଠିକ୍ ଅଛି, 11 ପ୍ଲସ୍ ରୁଟ୍ ଓଭର ଚିହ୍ନ ଦେଲେ ବି ସ୍କୋୟାର, ଅର୍ଥାତ୍ 11ର ସ୍କୋୟାର, ତୁମେ ବ୍ରାକେଟ୍ ଦେଲେ ଆହୁରି ଭଲ। ଠିକ୍ ଅଛି, କାରଣ ବେଳେବେଳେ ପିଲାମାନେ ପ୍ରମାଦରେ ପଡ଼ିଯାଆନ୍ତି। ଯଦି ଏଟି ଆମେ ଏ ର ସ୍କୋୟାର ଯଦି ଆମେ ଏଇଠି ଦେଇଛେ ତ ଠିକ୍ ଅଛି, ଯଦି ଏ ଟିକେ ତଳକୁ ହେଇଗଲା ତାହେଲେ ଏ ଟୁ। ତେଣୁ ସେଇଥିପାଇଁ ଆମେ ଯଦି ଏଇଠି ବ୍ରାକେଟ୍ ଦେଇଦେଇ ଉପର ତଳ ଥାଉ, କିନ୍ତୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ସବୁବେଳେ ଚେଷ୍ଟା କରିବ ଠିକ୍ ଲେଖିବା ପାଇଁ। ତ 11ର ସ୍କୋୟାର, ତାପରେ କ'ଣ ଅଛି ଦେଖ, ମାଇନସ୍ 4ac। ତ ମାଇନସ୍ 4, 4 ହେଲା ସୂତ୍ରରୁ, ବାକି ଏ ବଦଳ କେତେ ଅଛି? 6 ଅଛି। ତ ତୁମେ ଗୁଣନ ଦେବ, କାରଣ ଏଠି ଡଟ୍ ଦେଲେ କାଳେ ଭୁଲ ହେଇଯିବ। ଯଦି ମୁଁ ଲେଖିବି ଯେ 4 ଇଣ୍ଟୁ 6, ତ 4.6, କାଳେ ପଢ଼ିବାରେ ବି ଭୁଲ ହେଇଯାଇପାରେ। ତେଣୁ ତୁମେ ଯେଉଁଠି ଯେଉଁଟା ଦରକାର ସେଇଟା ହିଁ ବ୍ୟବହାର କରିବ, ଅର୍ଥାତ୍ ଏପ୍ରୋପ୍ରିଏଟ୍ ଚିହ୍ନ ବ୍ୟବହାର କରିବ। ତେଣୁ 4 ଇଣ୍ଟୁ 6 ଇଣ୍ଟୁ ସି ବଦଳରେ କେତେ ଅଛି? 3। ବାଇଟା ଏଇ ସିଧାରେ ହେଇଦେବ, କାରଣ ଏଠି ସମାନଟା ଥିଲା ସିଧାରେ 2 ଇଣ୍ଟୁ 3। କ୍ଲିୟର? ବୁଝିଲା କି ନାହିଁ? ତାହେଲେ ତୁମେ ଆଗେ ଠିକ୍ ଜିନିଷଟା ବସେଇବ ଯେ ସୂତ୍ରଟା ଯଦି ତୁମେ ମନେ ରଖିଛ ତାହେଲେ ତୁମେ ଠିକ୍ ବସେଇ ପାରିବ। କାରଣ ସୂତ୍ରଟା ଯଦି ବି ତୁମେ ପରୀକ୍ଷାରେ ନ ପଡ଼ୁଛି, ମନେ ପଡ଼ୁନାହିଁ କି କିଛି ହେଉନାହିଁ, ତାହେଲେ ତୁମେ ମନେ କରିକି ଆଗେ ସୂତ୍ରଟାକୁ ଲେଖିଦେବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଲେଖି ସାରିଲା ପରେ ତୁମେ ଗଣିତ କରିବା ପାଇଁ ଅତି ସହଜ ହେବ। ତେଣୁ ମାଇନସ୍ ବି, ତ ମାଇନସ୍ ବି, ମାଇନସ୍ ବି ବଦଳରେ କେତେ ଅଛି ଲେଖିଦେଇଛ, ବି ସମାନ 11, ତ 11 ବସେଇଦେଲ। ପ୍ଲସ୍ ପ୍ଲସ୍ ଅଛି, ତାପରେ ବି ସ୍କୋୟାର ମାଇନସ୍ 4 ଏସି ର ରୁଟ୍ ଓଭର, ବି ସ୍କୋୟାର, ଅତଏବ 11ର ସ୍କୋୟାର ମାଇନସ୍ 4 ସୂତ୍ରରେ ଅଛି ଏ ସି, ତ ଏ ବଦଳରେ ଅଛି 6, ସି ବଦଳରେ ଅଛି 3। ହେଇଗଲା। ଆଗେ ଯିବା, ଦେଖିବା ତାହେଲେ କେତେ ହେଉଛି। ଆକୁ ସରଳ କଲେ ଇକ୍ୱାଲ ଟୁ ମାଇନସ୍ 11କୁ ମାଇନସ୍ 11 ରହିଲା, କାରଣ ଆମେ ଦେଖିବା ସରଳ କର ଯେତେବେଳେ କରିବା ସେତେବେଳେ କ'ଣ କ'ଣ କହିଛି ସେଇ ଅନୁଯାୟୀ ଆଗେଇ ଯିବା, ଯେ ଏଠି ବନ୍ଧନୀ ଅଛି କି କ'ଣ ରୁଟ୍ ଓଭର ଅଛି, ସେସବୁ ଆସ୍ତେ ଆସ୍ତେ ଯିବା। ତ ମାଇନସ୍ 11 ଅଛି, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲେ, ତାପରେ ଯେଉଁ ଦେଖିଲେ ଯେ ରୁଟ୍ ଓଭର ଦେଇଛି ତା ଭିତରେ ଯେତିକି ଅଛି, ତ ତେବେ ଆଗେ ସେତିକି ର ଆନ୍ସର କରିବା। ତ 11ର ଆନ୍ସର କେତେ? 11ର ସ୍କୋୟାର ଆମେ ଜାଣିଛେ ଯେ କେତେ ବର୍ଗ ସଂଖ୍ୟା ଆମେ ମନେ ରଖିପାରିବା ଯେ 50 ଯାଏ ଅତି କମରେ ତୁମେ ହେଲା ବର୍ଗ ସଂଖ୍ୟା ଖାତାରେ ଲେଖିକି ତୁମେ ନିଶ୍ଚିତ ଭାବରେ ମୁଖସ୍ଥ କରିଦେବ। ତା ପରବର୍ତ୍ତୀ ସମୟର କେମିତି ଅଳ୍ପ ସମୟରେ ତୁମେ ମୁଖସ୍ଥ ରଖିପାରିବ ସେଟା ମୁଁ ତୁମକୁ ହେଲା ଜଣେଇଦେବି। ଠିକ୍ ଅଛି, ତାହେଲେ 11ର ସ୍କୋୟାର କେତେ ନା 121, ଅର୍ଥାତ୍ 121, ମାଇନସ୍ 4 6 24, 3 72, 72ର ରୁଟ୍ ଓଭର ବାଇ 6। ଠିକ୍ ଅଛି, 2 ଇଣ୍ଟୁ, ସରି, 2 ଇଣ୍ଟୁ 6, କାରଣ 2a, ଏ ବଦଳରେ କେତେ ଅଛି? 6 ଅଛି ନା, ତେଣୁ ମୁଁ 3 ଲେଖିଥିଲି ବାଇ ମିଷ୍ଟେକ୍, ତେଣୁ 6 ହେବ। ତାହେଲେ କେତେ ହେଲା? 12।
ଆମେ ଯେତେବେଳେ ବି ଅଙ୍କ କରିବା, ଆଗେ ଟିକେ ଦେଖିନେବା ଯେ ନେକ୍ସଟ ଧାଡ଼ିକୁ ଯେତେବେଳେ ଯିବା, ତାପରେ ଟିକେ ନିଜକୁ ନିଜେ କ୍ଲିୟର, କାରଣ ମୁଁ ଭୁଲ କଲି କି, ଲେଖିବାରେ କୌଣସି ଭୁଲ ତ୍ରୁଟି ରହିଗଲା କି? କାରଣ ତୁମେ ନିଜେ କରୁଛ, ନିଜେ ଯେତେବେଳେ କରିବ ଜାଣିପାରିବନି ସହଜରେ। ତେଣୁ ଆଉ ଥରେ ତାକୁ କରିବ, ଯେମିତି ମୋର ଘଟିଲା। ଠିକ୍ ଅଛି, ଆଗେଇବା। ଇକ୍ୱାଲ୍ ଟୁ ମାଇନସ୍ 11 ପ୍ଲସ୍ 121ରୁ 72 ହେଇଯିବ, ତ 1ରୁ 2 ଯାଇପାରିବନି, ହାତେ ରହିଲା, ହାତେ ନେଲେ 12, 12ରୁ 2 ଗଲେ କେତେ? 9। ଏଠି ରହିଲା 11ରୁ 7 ଗଲେ 4। ତ root over 49 by 12 equal to ଲେଖିବା, ଆସ୍ତେ ଆସ୍ତେ ଅଗ୍ରସର ହେବା। ତାହେଲେ ପ୍ଲସ୍ ଏଠି ଦେଖିଲେ ଆମେ କ'ଣ ଦେଖିଲେ ନା ଏଠି 49 ରୁଟ୍ ଓଭର। ତାହେଲେ 49 ଗୋଟେ ପୂର୍ବବର୍ତ୍ତୀ କ୍ଲାସରେ ପଢ଼ିଥିଲେ ଯେ 49ର ବର୍ଗମୂଳ କେତେ ନା 7। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ସେଇ ସବୁବେଳେ କନେକ୍ସନ ରହିବ। ଯେଉଁ ଆମେ ଆଗରୁ ଯେ ପାଠ ପଢ଼ିକି ସାରିଛେ, ହେଲା, ତା ପରବର୍ତ୍ତୀ ଯେତେବେଳେ ପଢ଼ିବା ତାର ତା ସହିତ କିଛି ନିଶ୍ଚିତ ସମ୍ପର୍କ ଅଛି। ତେଣୁ ମନେ ରଖିବ ସବୁବେଳେ। ତାହେଲେ 49 ରୁଟ୍ ଓଭର କେତେ ହେଲା ନା 7 ବାଇ 12 ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ 11 ପ୍ଲସ୍ 7, ତାହେଲେ ମାଇନସ୍ 4 ବାଇ, ତାହେଲେ କେତେ ହେଲା? ମାଇନସ୍ରେ ମାଇନସ୍ କଲେ କେତେ ହେଉଛି? ପ୍ଲସ୍। ତ ତେବେ ମାଇନସ୍ 1/3। 4 3 12, ମାଇନସ୍। ଠିକ୍ ଅଛି। ତାହେଲେ ଆଲଫା ସମାନ ଆମେ ପାଇପାରିଲେ। ସେହିପରି ବିଟା ସମାନ ତୁମେ ପାଇପାରିବ। ସେହିପରି ବିଟା ସମାନ ତୁମେ ଏଇଠି କେବଳ ମାଇନସ୍ ଦେଇକି ପାଇପାରିବ। ଏକାଥରେ ତୁମେ କରିଥିଲେ ମଧ୍ୟ ପରୀକ୍ଷାରେ ଯେତେବେଳେ ତୁମେ କରିବ, ସେତେବେଳେ ଏକାଥରେ ତୁମେ ପ୍ଲସ୍ ମାଇନସ୍ ବ୍ୟବହାର କରିପାରିବ, କାରଣ ସେତେବେଳେ ତୁମର ସମୟ ନଥିବ। ତେଣୁ ଏକାଥରେ ପ୍ଲସ୍ ମାଇନସ୍ କଲେ ଗୋଟେ ଏଇଟା ଉତ୍ତର ଏଣ୍ଡ ଏଟା ଏମିତି କରି କରି ଚାଲିବ। କିନ୍ତୁ ଏଟା ଯେହେତୁ ପ୍ରଥମ ହେଉଛି, ତେଣୁ ମୁଁ ତୁମକୁ ପୁଙ୍ଖାନୁପୁଙ୍ଖ ଦେଖେଇ ଦେଉଛି। ସେହିପରି ବିଟା ସମାନ ଲେଖ। ବିଟା ସମାନ minus b minus b square minus 4ac root over by 2a ସମାନ ମାଇନସ୍ ବି, ତାହେଲେ ମାଇନସ୍ 11 ମାଇନସ୍ 11ର square minus 4 into 6 into 3, 4ac root over by 2 into 6। ଦେଖିଦେବା, ଠିକ ଲେଖିଲେ କି ଲେଖିଲେନି ଦେଖିବା ନା ନାଇଁ? ଦେଖିବା ନିଶ୍ଚିତ। ଦେଖ, ତାହେଲେ ମାଇନସ୍ ବି, ମାଇନସ୍ ବି ବଦଳରେ ଲେଖିଛେ 11, ତାପରେ ଏଠି 11ର ବି ସ୍କୋୟାର, ତ 11ର ସ୍କୋୟାର ମାଇନସ୍ 4 ରହିଲା ସୂତ୍ରରୁ, ତାପରେ ଏ ର ମାନ ଥିଲା 6 ଏବଂ ସି ର ମାନ ଥିଲା 3। ଠିକ ଅଛି। ଏବଂ 2a, 2 into 6 equal to minus 11, minus ଚିହ୍ନ ଅଛି, ତାପରେ ରୁଟ୍ ଓଭର ଦିଅ, 11ର ସ୍କୋୟାର ଯେ ଆଉ ଟିକେ ଆଗରୁ କରିଥିଲେ କେତେ ଥିଲା ଯେ 121 ବା 121 minus 72 divide by 12 equal to minus 11 minus root over 49 by 12 equal to minus 11 minus 7 by 12। ତୁମେମାନେ ତୁମ ଖାତାରେ ଲେଖି ନେଉଥିବ ନିଶ୍ଚିତ ଭାବରେ। ତାହେଲେ ମାଇନସ୍ 11 ପୁଣି ମାଇନସ୍ 7, ଦୁଇଟା ଯାକ ଋଣାତ୍ମକ, ତ ଯୋଗ ହେଇଗଲା, ଆହୁରି ଋଣାତ୍ମକ ସଂଖ୍ୟା ବଢ଼ିଗଲା। ତ minus equal to minus 18 by 12। ତାହେଲେ ଏଇଟାକୁ ଆମେ ଲଘିଷ୍ଠ କରିବା କି ନାହିଁ? ଏଇଟା ବଡ଼ ସଂଖ୍ୟା ଦେଖାଯାଉଛି, ନିଶ୍ଚିତ ଏ ସାନ ହେଇପାରିବ। ତେଣୁ ଗସାଗୁ ଦ୍ୱାରା ତାର ଏହାର ସର୍ବଶେଷ ସବୁଠାରୁ ସାନ ବୃହତ୍ତମ କିଏ ହେଉଛି ସଂଖ୍ୟା ଗୁଣନୀୟକ 6 ରହୁଛି। ତ 6 ପଣିକାରେ ଆମେ ଯଦି କରିବା 6 3 18, 6 ଦୁଣେ 12, ମାଇନସ୍ ମାଇନସ୍ ରହିଲା। ତାହେଲେ ବିଟା ସମାନ କେତେ ବାହାରିଲା? ମାଇନସ୍ 3/2। ଏବଂ ଆଲଫା ସମାନ କେତେ ବାହାରିଥିଲା ସେଟାରେ ନା ମାଇନସ୍ 1/3। ତାହେଲେ ଏଇଭଳି ତୁମେ ପରୀକ୍ଷାରେ ଯଦି ପଢ଼ିଥିବ ଯେ ଦତ୍ତ ସମୀକରଣଟିକୁ ସୂତ୍ର ଦ୍ୱିଘାତ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କର, ତାହେଲେ ତୁମେ ସୂତ୍ରଟିକୁ ଆଗେ ଲେଖିଦେଲ, ଲେଖିଦେବା ସାରିଲା ପରେ ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ବର୍ତ୍ତମାନ ଦେଖିବା ଯେ ଯେଉଁ ସୂତ୍ରଟି ଆମେ ଲେଖିଥିଲେ, କ'ଣ ଲେଖିଥିଲେ ସୂତ୍ରଟି? ଦ୍ୱିଘାତ ସୂତ୍ରଟି। ଦ୍ୱିଘାତ ସୂତ୍ରଟି କ'ଣ ଲେଖିଥିଲେ ନା minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଯେଉଁ ଲେଖିଛେ ଯେ b square minus 4ac, ତ b square minus 4ac କୁ କ'ଣ କୁହାଯାଏ? ଯେ ଏଇ ସୂତ୍ରରେ ଥିବା b square minus 4ac କୁ ଗୋଟେ ଡିସ୍କ୍ରିମିନାଣ୍ଟ କୁହାଯାଏ, ଯାହାକି ଓଡ଼ିଆରେ ତାକୁ କୁହାଯାଉଛି ପ୍ରଭେଦକ। ହେଲା, ପ୍ରଭେଦକ, ପ୍ରଭେଦକ ବା ଇଂଲିଶ ଅକ୍ଷର ଡି, ବଡ଼ ଡି ହେଲା ଡିସ୍କ୍ରିମିନାଣ୍ଟ। ତ ବଡ଼ ଡି ଲେଖିଲେ ତା ପ୍ରଭେଦକ ଡି ସମାନ କିଏ ହେଲା ନା b square minus 4ac। ତାହେଲେ b square minus 4ac କୁ ax square plus bx plus c ସମାନ 0 ସମୀକରଣର ଗୋଟିଏ ପ୍ରଭେଦକ କୁହାଯାଏ। ବୁଝିହେଲା? ଏଟା ଖାତାରେ ତୁମେ ନୋଟ୍ କରିବ। କ'ଣ ଲେଖିବ? ଆଉ ଥରେ ମୁଁ କହିଦେଉଛି ଯେ ଡି ବା ପ୍ରଭେଦକ ସମାନ b square minus 4ac କୁ ax square plus bx plus c ସମାନ 0 ସମୀକରଣର ଗୋଟିଏ ପ୍ରଭେଦକ କୁହାଯାଏ। ଆମେ ଏଇ ପ୍ରଭେଦକର କିଛି ନେଚର ଅଛି। ଏଇ ଯେ ପ୍ରଭେଦକର ତାର ଗୋଟେ ପ୍ରକୃତି ଅଛି, ତାର ଗୋଟେ ସ୍ୱରୂପ ଅଛି। ନା ଆମେ ଯେତେବେଳେ ଏଇ ବର୍ତ୍ତମାନ ଯେତେବେଳେ କଲେ, ଗୋଟିଏ ଗଣିତଟି କଲେ ଯେ ବର୍ତ୍ତମାନ କିଏ ଗଣିତଟା କଲେ ଯେ 6x square plus 11x plus 3 ସମାନ 0। ଏହାର ଯେତେବେଳେ ଆମେ ପ୍ରଭେଦକ ନିର୍ଣ୍ଣୟ କଲେ b square minus 4ac, ସେଇଠି ତୁମେ ଖାତା ଦେଖିକି ତୁମେ ଜାଣିପାରିବ ଯେ ସେଇ b square minus 4ac ର ଆନ୍ସର ହେଇଥିଲା କେତେ ନା ରୁଟ୍ ଓଭର 49। ତାହେଲେ ରୁଟ୍ ଓଭର 49 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଜାଣିଲେ ତ? ଏଇଭଳିଆ ଏଟା ସିନା ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିଲା, ଯଦି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଏ ଜାଗାରେ ନଥାନ୍ତା, ମନେକର ଥାନ୍ତା ଯେ ରୁଟ୍ ଓଭର 37, 37, ତାହେଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥାନ୍ତା। ତାହେଲେ ଏଇଭଳି କ୍ଷେତ୍ରରେ ଯେ ପୂର୍ଣ୍ଣବର୍ଗ ଡିର ମାନ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା କି ଅପୂର୍ଣ୍ଣବର୍ଗ ସଂଖ୍ୟା ଥିଲେ କ'ଣ କ'ଣ ସବୁ ସ୍ୱରୂପ ବାହାରେ, ତୁମେ ହେଲା ଚାର୍ଟରୁ ନିଶ୍ଚିତ ବୁଝିପାରିବ। ତୁମେ ସେଇ ଚାର୍ଟଟିକୁ ଭଲ ଭାବରେ ନିରୀକ୍ଷଣ କର। ହେଲା, ତା ପରବର୍ତ୍ତୀ ସମୟରେ ଆମେ ସେ ଚାର୍ଟରୁ କ'ଣ କ'ଣ ସ୍ୱରୂପ ବାହାରୁଛି ସମାଧାନ କରିବା। ଠିକ୍ ଅଛି, ତାହେଲେ ମୁଁ ଆଶା କରୁଛି ତୁମେ ଚାର୍ଟଟିକୁ ଭଲ ଭାବରେ ଦେଖି ସାରିଥିବ। ତ ସେଇ ଚାର୍ଟରେ କ'ଣ କ'ଣ ସବୁ ଲେଖା ଅଛି, ତାହା ଗଣିତ ମାଧ୍ୟମରେ ଆମେ ତାକୁ ସମାଧାନ କରିବା। ମନେକର ବର୍ତ୍ତମାନ ଆମେ କ'ଣ କରିଥିଲେ ନା 6x square plus 11x plus 3 ସମାନ 0, এই ସମୀକରଣ ଆଲୋଚନା କରିଥିଲେ। ତ ଏଇ ସମୀକରଣର ଆମେ କ'ଣ କଲେ ନା ଦୁଇଟି ବୀଜ ନିର୍ଣ୍ଣୟ କଲେ। କିନ୍ତୁ ଏଇ ଯେ ବୀଜ ଯେଉଁ ନିର୍ଣ୍ଣୟ କଲେ, ତାର ଯେଉଁ ଡିସ୍କ୍ରିମିନେଣ୍ଟ ଯାହା ବାହାରିଲା, ତାର ଫଳାଫଳ କ'ଣ ହେଲା ନା ଆମେ ତାର ଉତ୍ତର ବାହାରିଲା କ'ଣ କ'ଣ ନା ଗୋଟେ ବାହାରିଲା -1 ବିଭକ୍ତ 3, ଆଉ ଗୋଟେ ବାହାରିଲା -3 ବିଭକ୍ତ 2 ବାହାରିଲା କି ନାହିଁ? ତାହେଲେ ଏଇ ଦୁଇଟା ଯାକ କ'ଣ କ'ଣ ନା ଏଗୁଡ଼ା ସବୁ କ'ଣ ହେଉଛି ନା ପରିମେୟ ସଂଖ୍ୟା। ବାହାରିଲା ନା ବାହାରିଲା? ତ ପରିମେୟ ସଂଖ୍ୟା ଏବଂ ଅସମାନ। ତାହେଲେ ଡିର ମାନ ଗ୍ରେଟର ଦେନ୍ 0, ତାହେଲେ ଏ ସମସ୍ତଙ୍କ ଠାରୁ ହେଲା ଗ୍ରେଟର ଦେନ୍ ଯଦି 0 ହେଉଛି, ଯେ 0 ଠାରୁ କିଏ ବଡ଼ କିଏ ସାନ, ତାହେଲେ ତ ଯଦି ଡିର ମାନ 0 ଠାରୁ ବଡ଼ ହୁଏ, ତେବେ କ'ଣ କ'ଣ ଉତ୍ତର ହେବ ନା ବାସ୍ତବ ଏବଂ ଅସମାନ ହେବ। ତା ଭିତରେ ପୁଣି ଅଛି କ'ଣ କ'ଣ ନା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ଡିର ମାନ, ତାହେଲେ କ'ଣ ହେବ ନା ଦୁଇଟା ଯାକ ପରିମେୟ ହେବ ଏବଂ ଅସମାନ ହେବ। ହେଲା ନା ହେଲାନି ଉତ୍ତର ଯେ ଦୁଇଟା ଯାକ ପରିମେୟ ଏବଂ ଅସମାନ? ବାକି ଯେତେବେଳେ ଆମେ ଯଦି ଆମେ ଡିର ମାନ ବାହାରିଲା ଯେ 37, ତାହେଲେ ପିଲାମାନେ କୁହ, 37 ବାହାରିଛି ବା ସିମ୍ପଲି ବାହାରିଛି ଯେ ରୁଟ୍ 5। ତା ଆଗରୁ ପଢ଼ିଥିଲେ 9 କ୍ଲାସ୍ରେ ଯେ √5, √3, 2 ପ୍ଲସ୍ √3 ସବୁ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ତ ତାହେଲେ ଯଦି ଇଏ ମଧ୍ୟ ଗୋଟେ 37 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ତ ଏଇଭଳି ଅପରିମେୟ ସଂଖ୍ୟା ବାହାରିଲେ କ'ଣ କ'ଣ ହୁଏ ନା ସିଏ ମଧ୍ୟ ଅବାସ୍ତବ ଏବଂ ଅସମାନ। ତ ସେଟା ହେଲା ବାସ୍ତବ ଅସମାନ, ଅସମାନ ହିଁ ନିଶ୍ଚିତ ବାହାରିବ, ଆଉ ଏଟା ହେଲା ଅବାସ୍ତବ ଏବଂ ଅସମାନ। ଆଉ ଯେତେବେଳେ ଦେଖିବ ଯେ ଡି ଇକ୍ୱାଲ୍ ଟୁ 0 ହେଲା, ଡି ଇକ୍ୱାଲ୍ ଟୁ 0 ହେଲା, ଅର୍ଥାତ୍ ଡି ସମାନ 0 ହେଲା, ତାହେଲେ ସେତିକିବେଳେ କ'ଣ ହେଉଛି ନା ବାସ୍ତବ ହେବ, ପରିମେୟ ହେବ ଏବଂ ସମାନ ମଧ୍ୟ ହେଉଛି। ବାସ୍ତବ ହେବ, ପରିମେୟ ଏବଂ ସମାନ, ଏବଂ ସମାନ। ସମାନ ଅଛି ନା? ସମାନ ହେଲା।
ଯଦି ଡି ଲେସ୍ ଦେନ୍ 0 ହେଲା, ତାହେଲେ ଡି ମାନେ ଡିସ୍କ୍ରିମିନେଣ୍ଟ ଶୂନ ଠାରୁ ଆହୁରି ସାନ, ତାହେଲେ ତାର ଉତ୍ତର ସମ୍ଭବ ନୁହେଁ। ଏଇ ଏତିକି କଥା। ଆଉ ତାହେଲେ ଆରାମସେ ତୁମେ ବୁଝିପାରିବ ଏବଂ ତୁମ ଯେଉଁ ଚାର୍ଟଟା ଦିଆହେଇଛି, ସେ ଚାର୍ଟକୁ ତୁମେ ଘରେ ମଧ୍ୟ ବସିକି ବିଶ୍ଳେଷଣ କରିବ ଏବଂ ତଦନୁଯାୟୀ ବିଭିନ୍ନ ପ୍ରଶ୍ନ ବି ଆସିପାରେ ଯେ 6x² plus 11x plus 3 ସମାନ 0ର ହେଲା ମୂଳଦ୍ୱୟ ବାସ୍ତବ କି ଅସମାନ କି ବାସ୍ତବ କି ସମାନ, ଏଇଭଳିଆ ପ୍ରଶ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ ତୁମେ ସେତେବେଳେ କରିସାରିବ। କରିସାରିଲା ପରେ ତୁମେ ମନେ ପକେଇବ ଚାର୍ଟରୁ, ସେଇ ଚାର୍ଟରେ କ'ଣ ଲେଖା ଥିଲା ନା ଏଇ ଉତ୍ତରଟା ବାହାରିଲେ ଏଇଟା ହୁଏ, ଅମୁକ ଉତ୍ତର ବାହାରିଲେ ଡି ଗ୍ରେଟର ଦେନ୍ 0 ହେଲେ ଏଇଟା ହୁଏ, ଡି ଲେସ୍ ଦେନ୍ 0 ହେଲେ ଏଇଟା ହୁଏ, ଆଉ ଡି ସମାନ 0 ହେଲେ ଏଇଟା ହୁଏ। ଆରାମସେ କରିପାରିବ। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ହେଲା କମେଣ୍ଟ କରି ଜଣାଇବ। ଯେଟା ନ ବୁଝିପାରିବ, ସେଟା ପରବର୍ତ୍ତୀ କ୍ଲାସ୍ରେ ଆମେ ବୁଝିବାକୁ ଚେଷ୍ଟା କରିବା।